ସକାଳୁ ପୁରା ପୂଜା ଫୂଜା ହେଇକି ରେଡ଼ି ହେଇଯାଇଛି। ଆଉ ଆଜି ହେଉଛି ସୁଦଶା ବ୍ରତ। ଠାକୁର ଏଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଭୋଗ ପାଇଁ କ'ଣ ମଣ୍ଡା ଫଣ୍ଡା ଛଣା ହେଉଛି। ତ ଯେହେତୁ ଆଜି ଗୁରୁବାର ଅଛି, ତ ସେଥିଲାଗି ଝୋଟି ଫୋଟି ସବୁ ପଡ଼ିଛି ଏଠି। ତ ଏଠି ଭୋଗ ପାଇଁ ମଣ୍ଡା ପିଠା ତିଆରି ହେଉଛି, ପୁରା ଗୋଲ ଗୋଲ ମଣ୍ଡା। ତ ପୁରା ଗୁରୁବାର ପାଇଁ ତ ଝୋଟି ଫୋଟି ପଡ଼ି ପୁରା ଜାରା ଖାରା ହେଇଛି। ଦେଖନ୍ତୁ, ପୁରା ରାସ୍ତା ଯାକେ ପକେଇ ଦେଇଛି ଚିତା। ଆକ୍ଚୁଆଲି ଆଜି ହେଉଛି ସୁଦଶା ବ୍ରତ ଆଉ ଗୁରୁବାର ବି ଅଛି ଆଜି। ତ ଆଜିଠାରୁ ପଞ୍ଚୁକ ଷ୍ଟାର୍ଟ ହେଉଛି। ତ ଘରେ ପୁରା ଝୋଟି ଫୋଟି ପଡ଼ିକି ପୁରା ଜାରା ଖାରା କରିଦେଇଛି ମା ରାତିରୁ କାଲି। ସକାଳୁ ଉଠିକି କ'ଣ ମା ଝିଅ ତାଙ୍କର ପିଠା ଫିଠା ବନେଇବାରେ ବ୍ୟସ୍ତ। ଆଉ ଯେହେତୁ ଆଜି ପଞ୍ଚୁକ ଷ୍ଟାର୍ଟ ହେଉଛି, ମନ୍ଦିରରେ କେତେ ଭିଡ଼ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କେତେ ଭିଡ଼ ହେଇଛି ମନ୍ଦିରରେ, ପୁରା ପୁରା ଗାଡ଼ି ପୁରା ଆମ ଘର ଯାକେ ଲାଗିଛି। ଏ ତ କିଛି ନୁହଁ, ଆହୁରି ଭିଡ଼ ହେଇଯିବ ଆଉ କିଛି ସମୟ ପରେ। ବାପରେ, କି ଭିଡ଼! ଆର ବର୍ଷ ଯେହେତୁ ଥିଲା କୋଭିଡ଼ର ଷ୍ଟ୍ରିକ୍ଟ କିଛିଟା ଥିଲା, ତ ସେଥିଲାଗି ଆର ବର୍ଷ ଏତେ ଭିଡ଼ ନଥିଲା। ଏ ବର୍ଷ ଯେହେତୁ ପୁରା କୋଭିଡ଼ ସିଚୁଏସନ୍ ପୁରା କ୍ଲିଅର୍ ହେଇଯାଇଛି, ତ ସେଥିଲାଗି ପ୍ରବଳ ଭିଡ଼ ଦେଖନ୍ତୁ ହେଇଛି। ଆଉ ଏଠି ଆମର ଘର ବାହାରେ କାର୍ତ୍ତିକେଶ୍ୱର ପୂଜା ଷ୍ଟାର୍ଟ ଆଜିଠାରୁ। ପୂଜା ଆଜି ହେବେ, ଆଜି ରାତିରେ ପୂଜା ପାଇବେ ଆଜି ଠାକୁର। ଏମିତି ସବୁ ହେଇଛି। ଆଗକୁ ଦେଖିବେ କ'ଣ କେତେଟା ମେଢ଼ ହେଇଛନ୍ତି, ଆଗକୁ ସବୁ ଦେଖିବେ। ଏଇଠି ସବୁ ଗେଟ୍, ଲାଇଟ୍ ଗେଟ୍ ଫେଟ୍ ସବୁ ଲାଗିଛି ଆମ ଘର ଆଗରେ। ତ ବର୍ତ୍ତମାନ ଟାଇମ୍ ତ ପାଖାପାଖି ସନ୍ଧ୍ୟା 7ଟା ବାଜିଲାଣି। ଆଉ ତ ଯେହେତୁ ଆଜି କାର୍ତ୍ତିକେଶ୍ୱର ପୂଜା ଷ୍ଟାର୍ଟ, ତ ସେଥିଲାଗି ଦେଖନ୍ତୁ କଳସ ବୁଡ଼େଇବା ପାଇଁ ନେଉଛନ୍ତି। ଆଜି ହେଉଛି ପଞ୍ଚୁକ, ସେକେଣ୍ଡ ପଞ୍ଚୁକ ଫିଲହାଲ। ତ ଆମର ମୁର୍ଜ ଫୁର୍ଜ ପଡ଼ିବା ରେଡ଼ି। ତ ଆଜି ଆମେ ପଞ୍ଚୁକରେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ତା ପୂର୍ବରୁ ଆମେ ପେଟ୍ରୋଲଟାକୁ ପକାଇବା ପାଇଁ ଆସିଛୁ। ପେଟ୍ରୋଲ ଟାଙ୍କିକି ପେଟ୍ରୋଲଟା ପକାଇ ଦେଇ ବାହାରିବା। ଆଉ ତ ଆଗକୁ ବ୍ଲଗ୍ରେ ବନେଇ ରୁହନ୍ତୁ, କାଫି ଇଣ୍ଟରେଷ୍ଟିଂ ଆଉ ଏକ୍ସାଇଟେଡ଼ ଜିନିଷ ଦେଖିବାକୁ ପାଇବେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ। ହେଇ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଯେହେତୁ ସେକେଣ୍ଡ ପଞ୍ଚମୀ, ତ ଆଜି ଯେହେତୁ ସେକେଣ୍ଡ ପଞ୍ଚୁକ, ତ ସେଥିଲାଗି ଆମେ ଭାବିଲୁ କି ଟିକେ କେଉଁଠି ଗୋଟେ ତୀର୍ଥସ୍ଥାନ ବୁଲି ଆସିବୁ। ତ ପାଖରୁ କେଉଁଠି ସେମିତି ଆଉ ମାଇଣ୍ଡକୁ ଆସିଲାନି। ତ ମାଇଣ୍ଡକୁ ଆମର ଆସିଲା ରାମଚଣ୍ଡୀ ମନ୍ଦିର, ମହାକାଳପଡ଼ାରେ ଯେଉଁଟା ଆମର ଅବସ୍ଥିତ। ତ ଆମେ ଏବେ ଆସି ଯାଇଛୁ, ରାମଚଣ୍ଡୀ ପାଖାପାଖି ହେଇଗଲୁଣୁ। ଆଉ କିଛି ସମୟ ପରେ ପହଞ୍ଚିଯିବୁ ପାଖାପାଖି ରାମଚଣ୍ଡୀ ମନ୍ଦିର ପାଖରେ। ତ ଏମିତି ସବୁ କଥା। ଆଉ ବାଇକ୍ରେ ଆସିଛୁ ଆଜି। ଆଗକୁ ଚାଲନ୍ତୁ, ଦେଖିବେ ରାମଚଣ୍ଡୀ ମନ୍ଦିର କେମିତିଆ କ'ଣ ହେଇଛି ଆଉ କେଉଁ ଲୋକେସନରେ ଅବସ୍ଥିତ। ମୁଁ ସେଇଟା ଆପଣମାନଙ୍କୁ ମ୍ୟାପ୍ରେ ଦେଇଦେବି। ତ ଏମିତି କିଛି ଅଛି ରୋଡ଼ଟା, ଆପଣମାନେ ଦେଖିପାରୁଥିବେ। ପୁରା ଦୁଇ ପଟ ସାଇଡ଼୍ ଗଛ ଫଛ ପୁରା ଆଭେଲେବୁଲ୍, ପୁରା ଛାଇ ହେଉଛି ମଝିରେ, ରାସ୍ତା ମଝିରେ। ତ ଏମିତି କିଛି ଅଛି। ତ ଚାଲନ୍ତୁ ଯିବା, ଦେଖିବା ରାମଚଣ୍ଡୀ ମନ୍ଦିର କେମିତି କ'ଣ। ଚାଲନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us.
ତ ଜାଗାଟା କାଫି ସୁନ୍ଦର ହେଇଛି। ମୁଁ ତ ବହୁତ ବର୍ଷ ପରେ ଆସିଛି ମା ରାମଚଣ୍ଡୀଙ୍କ ମନ୍ଦିର ପାଖକୁ, ଆଉ କାଫି ସାରା ଚେଞ୍ଜ ବଗେରା ବି ହେଇଯାଇଛି। ଆଉ ରୋଡ଼ଟା ଆପଣମାନେ କେବେ ଥରେ କେବେ ଆସିବେ, ଥରେ କେବେ ଆସିକି ଦେଖିବେ କେତେ ଶାନ୍ତି ଲାଗୁଛି ରୋଡ଼ଟା। ଦୁଇପଟ ସାଇଡ଼୍ ଗଛ ଅଛି ଆଉ ପୁରା ମସ୍ତ ଲାଗିବ।
ଏ ହେଉଛନ୍ତି ଆମର ମା ରାମଚଣ୍ଡୀଙ୍କ ମନ୍ଦିର। ଆଉ ଏଠି ସାମ୍ନାରେ ଗୋଟେ ଅଛି ପୋଖରୀ ଟାଇପ୍ର, ଗୋଡ଼ ହାତ ଧୋଇବା ପାଇଁ। ଆଁ
ନାଗସୂତ୍ର।
ଏଠି ସବୁ ଶଙ୍ଖା ଆଉ କପଡ଼ା ବାନ୍ଧନ୍ତି, ଯାହାର ମାନସିକ ଥାଏ, ସେଥିପାଇଁ ମାନସିକ ପୂରଣ ବି ହୁଏ ବହୁତ ଲୋକଙ୍କର କୁହନ୍ତି। ଏଇଠି ସବୁ ବାହାଘର ବିବାହ ବେଦୀ ସବୁ ହେଇଛି ଏଠି। ବାହାଘର ସିଜନରେ ବାହାଘର ମଧ୍ୟ ହୁଏ ଏଠି। ଏଇ ଯେଉଁ ଦେଖୁଛନ୍ତି, ଏଠି ଆମର ଯଜ୍ଞ ହୁଏ ମନ୍ଦିରର ଯଜ୍ଞ ଟାଇମ୍ରେ। ଆଉ ଏଠି ରହିବା ପାଇଁ ବି ବ୍ୟବସ୍ଥା ଅଛି, ଯେଉଁମାନେ ଭକ୍ତମାନେ ଆସିବେ ଏଠି ରହି ବି ପାରିବେ ଏଠି, ଆଉ ପ୍ରସାଦ ମଧ୍ୟ ସେବନ କରିପାରିବେ ଏଠି। ତ ଆମେ ତ ମନ୍ଦିର ପରିଦର୍ଶନ କରିସାରିଲୁଣୁ, ଆଉ ମନ୍ଦିର ପୁରା ଫାଙ୍କା ଅଛି, ଆଉ ଆରାମସେ ଶାନ୍ତିରେ ଦର୍ଶନ କରିପାରିଲୁ ଠାକୁରଙ୍କୁ। ଆଉ ଏବେ ଆମେ ବାହାରିଛୁ ଟିକେ ବତୀ ଘର, ଆଉ ଟିକେ ଆଗକୁ ଅଛି ବତୀ ଘର। ତ ବତୀ ଘର ଯିବୁ ଏବେ, ଟିକେ ବତୀ ଘର ଆଡ଼େ ବୁଲି ଆସିବା କେମିତିଆ କ'ଣ ବତୀ ଘର। ଶୁଣିଛି ବହୁତ ଥର, ତ କେବେ ଯାଇନି। ତ ଆଜି ଯିବା ଟିକେ ଦେଖି ଆସିବା ବତୀ ଘର କେମିତିଆ କ'ଣ ଆଉ କ'ଣ। ତ ଏମିତି କିଛି ମନ୍ଦିରର ଚତୁଃପାର୍ଶ୍ୱ ଅଛି। ଆଉ ବାହାର ପଟଟା ମୁଁ ଆପଣଙ୍କୁ ଯାଇକି ଦେଖେଇବି ବାହାର ପଟକୁ। କିଛି ମନ୍ଦିରର ସାଇଡ଼୍ ଭ୍ୟୁ କିଛି ଏମିତି କିଛି ଅଛି। ଆଗରେ ଦୋକାନ ଫୋକାନ ବି କିଛିଟା ହେଇଛନ୍ତି ଏଠି ଆଗରେ। ଏଇଠି ଗୋଟେ ଛୋଟିଆ
ପୋଖରୀଟେ ହେଇଛି, ଦର୍ଶକମାନେ ଯିଏ ଆସିବେ, ଭକ୍ତମାନେ ଆସିବେ, ତାଙ୍କୁ ଗୋଡ଼ ହାତ ଧୋଇବା ପାଇଁ।
ସବୁ ଜାଲ ଭିଡ଼ା ହେଉଛି, ଡଙ୍ଗାରେ ରେଡ଼ି କରି ଯିବେ ଭିତରକୁ ମାଛ ଫାଛ ଧରିବା ପାଇଁ।
କୋଉଠି ମାଛ ଧରିବାକୁ ଯାଆନ୍ତି? ସମୁଦ୍ରରେ କେତେ ଦୂର?
ସମୁଦ୍ରରେ ସବୁ ମାଛ ଧରିବାକୁ ଯିବେ, ସେଥିଲାଗି ଜାଲ ରେଡ଼ି କରୁଛନ୍ତି। ଏଇଟା ହେଉଛି ଓଡ଼ିଶା ମେରାଇନ୍ ପୋଲିସର। ତ ସମୁଦ୍ର ଭିତରେ ଯେକୌଣସି ଘଟଣା ଦୁର୍ଘଟଣା ହୁଏ, ଏମାନେ କେୟାର ନିଅନ୍ତି ତାର। ଏ ଭିତରେ ଯାଇକି ଆପଣମାନେ ଫିଷ୍ଟ ଯାଇକି ମଧ୍ୟ କରିପାରିବେ ଡଙ୍ଗା ଦ୍ୱାରା, ବୋଟ୍ ଦ୍ୱାରା। ମାଛ ତ ବହୁତ ବଢ଼ିଆ ମାଛ ମିଳେ ଭିତରେ, ସମୁଦ୍ର ଭିତରେ। ଆଉ ବୋଟ୍ରେ ସବୁ ଖାଇବା ପିଇବା ଜିନିଷ ନେଇକି ଆପଣମାନେ ଷ୍ଟୋଭ୍ ଫୋଭ୍ ବଗେରା ସବୁ ଜିନିଷ ଆଭେଲେବୁଲ୍ ଆପଣମାନଙ୍କୁ। ସିଏ ନେଇକି ଭିତରେ ଗୋଟେ ଜାଗା ଅଛି ଆଇଲ୍ୟାଣ୍ଡ ଟାଇପ୍ର, ତ ସେଇଠି ଆପଣମାନେ ଯାଇକି ଫିଷ୍ଟ ଭୋଜି ଭାତ କରିକି ଆପଣମାନେ ଆସିପାରିବେ। ଦେଖନ୍ତୁ କେତେ ବୋଟ୍ ସବୁ ଥୁଆ ହେଇଛି ଆଗକୁ, ଆପଣମାନେ ଦେଖିପାରୁଥିବେ।
ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଏକ୍ସପିରିଏନ୍ସ ନେଉଛି ଡଙ୍ଗାରେ ବାଇକ୍ ସହିତ, ଆଉ ପୁଣି ମୁଁ କାଫି ଏକ୍ସାଇଟେଡ଼୍ ଲାଗୁଛି ଆଉ ଟିକେ ହାଲକା ହାଲକା ଡର ବି ଲାଗୁଛି। ତ ଯେହେତୁ ମୁଁ କେବେ ଟ୍ରାଭେଲ୍ କରିନି ଡଙ୍ଗାରେ, ତ ଫାର୍ଷ୍ଟ ଟାଇମ୍ ଏଇଟା ମୋର। ତ ଲୋକମାନେ ଆଚମ୍ବିତ ହେଇ ଅନଉଛନ୍ତି ଏଠି, ଗାଁ ଏରିଆ ଯେହେତୁ, ତ କ'ଣ କରୁଛି ପିଲାଟା କ୍ୟାମେରା ଅନ୍ କରିକି, ଆଉ ଏମିତି ସବୁ କଥା। କାଫି ଏକ୍ସାଇଟେଡ଼୍, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଭଲ ଲାଗୁଛି, ସେତିକି ଡର ବି ଲାଗୁଛି। ଏନ୍ଜୟ କରିବା କଥା ଆଉ, କାହିଁକିନା ଏ ଟାଇମ୍ ଆଉ କେବେ ଲାଇଫ୍ରେ ଆସିପାରେ ନ ଆସିପାରେ, ସେଥିପାଇଁ। ତ ଡଙ୍ଗାରେ ଟ୍ରାଭେଲ୍ କଲାବେଳେ ମୁଁ କାଫି ଇମୋସନାଲ୍ ଥିଲି, କାହିଁକିନା ଯେହେତୁ ଆମେ ବାହାରେ ସହରରେ ପୁରା ଲାଇଫ୍ଟା ଆମେ କାଟିଛୁ ଆଉ ବାହାରେ ବିତେଇଛୁ, ତ ଆମେ ଗାଁକୁ ସେତିକି ଇଏ ଦେଇପାରୁନା ଆଉ ଗାଁର ଏଇସବୁ ଦିନ ଦୃଶ୍ୟ ଆମେ ପ୍ରାୟ ଦେଖିପାରୁନା। ତ ସେଥିଲାଗି କାଫି ସାରା ଇମୋସନାଲ୍ ହେଇଯାଇଥିଲି ଯେହେତୁ ଟ୍ରାଭେଲ୍ କରୁଥିଲି ବୋଟ୍ରେ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଏଇଟା ମୋର। ତ ଆମେ ଏବେ ଯାଉଛୁ ଲାଇଟ୍ ହାଉସ୍, ଯେଉଁଟାକି ଆମର ବତିଘର କୁହନ୍ତି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ କେବେ ଯାଇନି ଲାଇଟ୍ ହାଉସ୍। ତ କାଫି ସାରା ଏକ୍ସାଇଟେଡ଼୍ ଅଛି ଲାଇଟ୍ ହାଉସ୍ ଦେଖିବା ପାଇଁ ଆଉ ତା'ର କ'ଣ କେମିତି ଇଏ କିଛି କିଛି ଶୁଣିଥିଲି। ତ ଯେହେତୁ ଆଜି ନିଜେ ସ୍ୱୟଂ ଯାଉଛି ପାଖରୁ ଯାଇ ଦେଖିବା ପାଇଁ, ତା'ର ଏକ୍ସାଇଟମେଣ୍ଟ କାଫି ଡିଫରେଣ୍ଟ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ମୋ ବାଁ ପଟ ସାଇଡ଼୍ରେ ପୁରା ଘନା ଜଙ୍ଗଲ, ପୁରା ପାଖାପାଖି 1 କିଲୋମିଟର 2 କିଲୋମିଟର ଯାଏଁ ପୁରା ଘନା ଜଙ୍ଗଲ ଲେଫ୍ଟ ସାଇଡ଼୍ରେ। ତ ଏମିତି କିଛି ଅଛି ରୋଡ଼ଟା। ବର୍ତ୍ତମାନ ଟାଇମ୍ ପାଖାପାଖି 12:30 ହେଇଗଲାଣି। ତ ଆମେ ଏବେ ଫାଇନାଲି ପହଞ୍ଚି ଯାଇଛୁ ବତିଘର ପାଖାପାଖି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ ଏଠୁ। ତ କିଛି ବାଟ ରହିଲା, ଆମେ ଯାଇକି ପହଞ୍ଚିବାର ଅଛି ବାଉଣ୍ଡ୍ରି କ୍ରସ୍ କରି ସେପଟରେ। ତ ଚାଲନ୍ତୁ।
ଝଣ୍ଡା ଲକ୍ କରିଦିଅ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବତିଘର ପାଖରେ। ଏଇଟା ହେଉଛି ତାଙ୍କର କିଛି ଅଫିସିଆଲି କାର୍ଯ୍ୟାଳୟ। ଏଇଟା ହେଉଛି ଆମର ବତିଘର ଯେଉଁଟା କହନ୍ତି। ଏଇଟା କ'ଣ କରେ ନା, ସମୁଦ୍ରରେ ଯେଉଁ ଆସୁଥିବା ଜାହାଜକୁ ଡିରେକ୍ସନ୍ ଦିଏ, କେଉଁଟା ନର୍ଥ, କେଉଁଟା ୱେଷ୍ଟ, କେଉଁଟା ଇଷ୍ଟ, କେଉଁଟା ସାଉଥ୍। ତ ଯାହାଦ୍ୱାରା ସେମାନେ ଲାଇନ୍ ଆଉ ଟ୍ରାକ୍ ଚ୍ୟୁତ ହୁଅନ୍ତି ପୁରା ପ୍ରପର୍ ଫ୍ରିକ୍ୱେନ୍ସି ସିଗ୍ନାଲ୍ ମିଳେ ଏଥିଦ୍ୱାରା।
ହୁଅନ୍ତି ନାହିଁ।
ତ ଏଇଟା ପାଖାପାଖି ବହୁତ ବର୍ଷର, ପାଖାପାଖି ମାନେ ବ୍ରିଟିଶ ଟାଇମ୍ର ଏଇଟା, ଆଉ ସେମାନେ ବନେଇଥିଲେ ଯେଉଁ ବତିଘର, ଲାଇଟ୍ ହାଉସ୍ ଯେଉଁଟା କହୁଛନ୍ତି। ତ ଯେହେତୁ ସେଇଟା ଆମକୁ ଆଲାଉ କଲେନି ଡେ ଟାଇମ୍ରେ ତା ଉପରକୁ, ତ ତାଙ୍କର ଆଲାଉ ଆକ୍ଚୁଆଲି ଥିଲା 4ଟା ପରେ। ତ ସେଥିଲାଗି ଆଉ ଆମକୁ ଆଲାଉ କରିଲେନି। ସେଥିଲାଗି ବାହାରୁ ବାହାରୁ ଯେତିକି ବୁଲିବା କଥା ବୁଲିକି ପଳେଇ ଆସିଲୁ।
ବନ ଖାଲି ଚାରିଆଡ଼େ, ଡଙ୍ଗା ଥୁଆ ହେଇଛି। କିଛି ନାହିଁ, ଏଇଠୁ ବନ୍ଦ କର। ଚାଲ। କୁମ୍ଭୀର ଏରିଆ ପୁରା। ଆଉ ତ ଏଇ ହେଉଛି ଆମର ବତି ଘର। ମେଣ୍ଟେନାନ୍ସ ଚାଲିଛି ସବୁ, ଯେହେତୁ ବହୁତ ଦିନର ହେଇଗଲାଣି, ତ ମେଣ୍ଟେନାନ୍ସ ଚାଲିଛି, ଲୋକ ଲାଗିଛନ୍ତି, କାମ ଚାଲିଛି। ତ ଆମକୁ ଫିଲହାଲ କହୁଥିଲେ 4ଟା ପରେ ଆସିବା ପାଇଁ, ଯେହେତୁ ଆମେ ବହୁତ ଦୂର ବାଟରୁ ଆସିଥିଲୁ। ଏଇଠି ଟିକେ ସ୍ଲୋ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଯାଅ। ବାସ୍ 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 ବାସ୍। ତ ଏଇ ଯେଉଁ ସମାଧି ଗୁଡ଼ିକ ହେଇଛି ଆପଣମାନେ ଦେଖୁଥିବେ, ତ ଯେଉଁମାନେ ଏହାର ଫାଉଣ୍ଡର ତାଙ୍କର ନାଁ ସବୁ ଲେଖା ହେଇଛି ଆ ଦେହରେ। ମୁଁ ଜୁମ୍ କରିଦେଉଛି, ଆପଣମାନେ ପଢ଼ିପାରିବେ।
ଆମେ ଏବେ ଫେରିବୁ ଫିଲହାଲ ମନ୍ଦିରକୁ, ଯେହେତୁ ସେଠି ଆମେ ନନାଙ୍କୁ କହିଦେଇ ଆସିଥିଲୁ ଲଞ୍ଚ କରିବା ପାଇଁ। ତ ନନା ପ୍ରସାଦ ରଖିଥିବେ, ଆମେ ଯାଇକି ଏଠୁ ଖାଇବୁ ଆଉ ଖାଇସାରି ବାହାରିବୁ ଘରକୁ। ଯେହେତୁ ଲେଟ୍ ହେଇଯାଉଛି ଆଉ ସନ୍ଧ୍ୟା ହେଇଯିବ, ପୁଣି ଆମକୁ ଯିବା ପାଇଁ ପ୍ରୋବ୍ଲେମ୍ ହେବ। ତ ସେଥିଲାଗି ଚାଲନ୍ତୁ ଯିବା, ମନ୍ଦିରରେ ପ୍ରସାଦ ଟିକେ ଖାଇକି ଘରକୁ ଯିବା। ଆଉ ଏଠି ଟିକେ ଲୋଚା ହେଇଯାଇଛି ଆମ ସହିତ। ଆମ ଗାଡ଼ିଟା ଅଧା ବାଟରେ ଖରାପ ହେଇଗଲା, ଯେହେତୁ ଚେନ୍ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିଲାଗି ଚେନ୍ କଟା ହେଉଛି। ତ ଏଠୁ ଆମେ ଗାଡ଼ିଟା ସଜାଡ଼ି ଦେଇକି ବାହାରିବୁ ମନ୍ଦିରକୁ। ଆଉ କ'ଣ କରିବା, ଲେଟ୍ ହେଇଗଲା ଟିକେ।
ତ ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ତ ଏବେ ଆମେ ଆସିଲୁ, ତ ଏବେ ଆମେ ବତୀଘରୁ ଆସିକି ପହଞ୍ଚିଲୁ ମନ୍ଦିରରେ। ଯେହେତୁ କହିଦେଇ ଯାଇଥିଲୁ ପ୍ରସାଦ ସେବନ କରିବା ପାଇଁ, ତ ସେଥିଲାଗି ମନ୍ଦିରରେ ପ୍ରସାଦ ସେବନ କରିକି ବାହାରିବୁ ଘରକୁ। ଆଉ
ସେ ଖାଇକିରି ପାଣି ଫାଣି ଢାଳି ଧୋଇ ଧାଇକିରି ଗଲା। ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ।
ଠାକୁରାଣୀଙ୍କର ରୋଷ ଘର। ତ ଆମେ ଏବେ ଖାଇସାରିଲୁଣୁ ଆଉ ବାହାରିବୁ ଆଉ।
ବାଇକରେ ବାନ୍ଧିବ।
ଆଜ୍ଞା।
ଲଗେଇ ଲଗେଇ ନବନି। କୁହ।
ତ ସାଙ୍ଗମାନେ, ଏ ତ ଥିଲା ଆଜିର ଡେର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ତ ଆକ୍ଚୁଆଲି ଆସିକି ଟିକେ ଶୋଇପଡ଼ିଥିଲୁ, ତ ଶୋଇକି ଉଠିକି ଜଷ୍ଟ ଏବେ ଉଠିଲି। ପାଖାପାଖି ଟାଇମ୍ 6ଟା 6:30 ହେଇସାରିଲାଣି। ଲଙ୍ଗ ଟୁର୍ ବୁଲିବାଲି ପୁରା ଟାୟାର୍ଡ଼ ହେଇଯାଇଛୁ ଦୁଇ ଭାଇ, ତ ସେଥିଲାଗି ପୁରା ଶୋଇପଡ଼ିଥିଲୁ। ପାଖାପାଖି 2 ଘଣ୍ଟା ପାଖାପାଖି ଶୋଇକି ଉଠିଲୁ ଏବେ। ଆଉ ତ ଆମେ ଏବେ ଟିକେ ବାହାରକୁ ଯିବୁ, ବୁଲିବାଲି ଆସିବୁ। ତ ଏ ତ ଥିଲା ଆଜିର ଡେର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍। ସେମାନଙ୍କ ପାଇଁ ନିଜର ଖ୍ୟାଲ ରଖନ୍ତୁ, ନିଜ ଫ୍ୟାମିଲିର ଖ୍ୟାଲ ରଖନ୍ତୁ।